ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ ବଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ, ରଜ ପିଠା ଖାଇବ ତ ଆସ।
ଗାଁରେ କୁହନ୍ତି ଇଟଲି। ନୂଆ ଷ୍ଟାଇଲରେ ଦେଖନ୍ତୁ ତାର କେମିତି ହେଇ ଇଏ ତାର ସାମଗ୍ରୀ ଏଠି ରହିଛି। ଏଠି ଦେଖନ୍ତୁ, ତାର ଏମିତି ପ୍ରଥମରେ କେମିତି ଫ୍ଲେମ୍ରେ ତେଲ ମରା ହେଉଛି। ଏଠି ନାରିଏଲଟା ପୁରା ରହିଛି। ଦେଖନ୍ତୁ, ଏଠି ହେଉଛି ପାଣିଟା ଗରମ ହେଲା। ପାଣି ଗରମ ହେଲା ପରେ ଷ୍ଟିମ୍ ହେଇ ପାଣି ଗରମ ହେଇସାରିଲା ପରେ ବସାଯିବ। ଦେଖନ୍ତୁ କେମିତି ଫୁଲଫିଲ୍ କରାହେଉଛି। ନଡ଼ିଆ ପଡ଼ିଲା। ଇଏ କ'ଣ ପଡ଼ିଲା?
ଏଇଟା ହେଲା ଆଲମଣ୍ଡ।
ଆଲମଣ୍ଡ। ଦେଖନ୍ତୁ କେମିତି ଥାକ ଦେଇକି ସେ ବସଉଛନ୍ତି। ଗୋଟେ ଥରକର ଦୁଇଟା ତିନିଟା କରିବେ ସେ। ଏ ଦେଖନ୍ତୁ, ଏ ତିନି ଥାକ ହେଲା। ଦେଖିଲେ କେମିତି ଚାରି ଥାକରେ ତିଆରି ହେଲା, ଚାରି ଥାକରେ ତିଆରି ହେଇଗଲା। ଏ ଦେଖ କେମିତି ଭିତରେ ହିଟ୍ ହେଲା ଏବେ ପାଣି। ଓ ଦେଖିଲେ, ଏ ଦେଖିଲେ କେମିତି ଯାଉଛି। ଦେଖନ୍ତୁ, ଇଏ ପାଣି ହିଟ୍ ହେଇସାରିଲା ପରେ, ଷ୍ଟିମ୍ ହେଇସାରିଲା ପରେ ଆପଣମାନେ ଦେଖିବେ ହେଇଯିବ। ଆଉ ଆମେ ଖାଇଲା ପରେ ଆପଣଙ୍କୁ କହିବୁ। भाई देखो, ये जो है हम लोग ଆମେ ସବୁ ପାଣିରେ ପକେଇ କେମିତି ଷ୍ଟିମ୍ ହେଉଛି। ଇଏ ଅଲମୋଷ୍ଟ ହେଇଗଲା। ଦେଖନ୍ତୁ, ଷ୍ଟିମ୍ରେ ଇଟଲି କେମିତି ଆମେ ଛୋଟ ଜିନିଷରେ କେମିତି କରୁଛୁ। ଏଠି ଦେଶୀ ଖାଦ୍ୟ ଘୁଗୁନି। ଦେଖନ୍ତୁ କେମିତି। ये देखो, उड़ीसा का ଚକୁଳି ପିଠା। ये जो ମୁମ୍ବାଇରେ ଆମର ଲିଜା ମ୍ୟାଡ଼ାମ୍ କରିଚାଲିଛନ୍ତି ଚକୁଳି ପିଠାର ଇଏ ଗୋଟେ ନୂଆ ଷ୍ଟାଇଲରେ।
ବେଶୀ ଆଗଲା ପକା ହବ ନା ନିଆଁ କଥା ହବ।
ये ଦେଖ, ଏ ପିଠା ନାଁ କ'ଣ? ଦେଖ, ଇଏ ଆମ ଓଡ଼ିଶା ବିରି ପିଠା ନାଁ କ'ଣ? ଚକୁଳି ପିଠା। ଏ ଚକୁଳି ପିଠା ଚାଲିଛି ଲିଜାର। ଇଏ ସବୁ ବିରିରେ ବନା ହେଇଛି। କେମିତି ତିଆରି ଦେଖ, ବହୁ ପରିଶ୍ରମରେ ଆମର ବନା ହେଇଛି। ଆପଣମାନେ ପ୍ଲିଜ୍ ଦୟାକରି ତାକୁ ପସନ୍ଦ କରନ୍ତୁ। ଆପଣ ଟ୍ରାଏ ବି ଘରେ କରନ୍ତୁ ଦେଶୀ ଖାଦ୍ୟ। ଦେଖନ୍ତୁ କେମିତି ପଲଟା ହେଉଛି। ୱାଓ, ଦେଖନ୍ତୁ କି ଷ୍ଟାଇଲରେ ଆମର ଚାଲିଛି ପିଠା ତିଆରି। ଦେଖିଛନ୍ତି, ଦେଖନ୍ତୁ କେମିତି। ଆଉ ये जो है हमारा आज दूसरा नया स्टाइल का पिठा है।
देखो, रजो के लिए जो वेराइटी वेराइटी अभी लीजा खाना बना रहा है। ये जो है देखो, भिंडी भजा पीठा। ये देखो इसका रेसिपी। ये धीरे धीरे यहाँ से हो गया। देखो, लीजा का आज चालू है सब पीठा का, अब वेराइटी स्टाइल मिलने वाला है। ये लीजा, ये पीठा का नाम क्या है? वो कहते हैं पका हुआ केला, सूजी और मैदा डाल के बना हुआ है। देखो, जो उसमें कितना टाइप का पीठा बना आपने? चार चार टाइप का पीठा आपको सब दिखाएंगे। देखो, ଆଜି ଆମ ଦେବସ୍ନାନ ପୂର୍ଣ୍ଣମୀର ଆମ ଠାକୁର ପୂଜା ଚାଲିଛି। ଦୀପ୍ତି ଆମର ପୂଜା କରୁଛନ୍ତି। ଦେଖ, ଠାକୁର ପୂଜାରେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ପୂଜା ଚାଲିଲା, ପୂଜା କଲୁ। ଦେବ अच्छा लगा अंकल? कैसे लगा आपको? अच्छा है ना? देखो, अंकल को अच्छा लग गया पीठा खा के। देख रहे, देखो लीजा ऐसे ही एक एक हम डालते हैं प्रोसेसिंग में। वो लीजा का है, मेरा नहीं है। लीजा हर तरीका का पीठा का रेसिपी वो बनाएगा आज, कम से कम 8-9 टाइप का। ଆମର ତିଆରି ଲିଜା କରିଛନ୍ତି ଇଏ କାକରା ପିଠା, ଇଏ ଚକୁଳି ପିଠା, ଇଟିଲି ପିଠା ହେଇନି, ସନ୍ଧ୍ୟାବେଳକୁ ହେବ। ଇଏ ଘୁଗୁନି, ଆମ ଦେଶୀ ଷ୍ଟାଇଲର ଘୁଗୁନି, ଆମ୍ବ, କଦଳୀ, ତା ହେଉଛି ଜୁସ୍। ଦେଖ, ଏତିକି ଆଜି ଖିଆଯିବ। ଆପଣମାନଙ୍କୁ ମୋ ହିସାବରେ ପସନ୍ଦ ଆସିବ। ରଜର ମୋ ଝିଅ ଆଜି ପ୍ରଥମ କରି ନୂଆ ଡ୍ରେସ୍ ପିନ୍ଧିଛି। ହଁ, ରଜର ଆଜି ତମେ ଡ୍ରେସ୍ ପିନ୍ଧିଛ ନା? ହଁ। ଆଉ ହେଉଛି ତମେ କ'ଣ ଖାଇବ ଆଗ? ଘୁଗୁନି ଖାଇବ, ପିଠା ଖାଇବ, ଆମ୍ବ, କାକରା, ଜୁସ୍, କ'ଣ ପିଇବ? କେଉଁଟା ଖାଇବ? କେଉଁଟା ଖାଇବ? ଏଇଟା ଧର ଆଗ। ଓ ନମ କରିଦେଲେ ଆମ ଝିଅ ପ୍ରଥମ କରି ନମ କଲେ। ସେ ଆଗେ ହେଉଛି ଇଟଲି ପିଠାଟାକୁ ଖାଇବାକୁ ଚାହୁଁଛନ୍ତି। ତାଙ୍କ ମାମା ବନେଇଛନ୍ତି ଇଟଲି ପିଠା ଖାଇବ। ଏଇ ଖା ଖା ଖା। ନାଇଁ, ଏଇଟା ପସନ୍ଦ ହେଲାନି କି? କେଉଁଟା ଖାଇବ? ଏଇଟା ଖାଇବ? ସେ ସେଇଟା ହିଁ ଖାଇବା ପାଇଁ। ଏଇ ଦେଖ, ଦେଖୁଛି, ଏଇଭଳି ଆପଣମାନେ ରଜରେ ଖାଆନ୍ତୁ। ଖାଅ ଖାଅ। ଯେଉଁଠି ଦେଖ, ଆମର ଏଇ ପ୍ରକାରର ଆଜି ଲିଜା ଏତିକି ହେଉଛି ଆମର ଆଇଟମ୍ ବନେଇଥିଲା। ଆମକୁ ବହୁତ ଲାଗିଲା। ଆଜିର ଆଉ କିଛି ଆଇଟମ୍ ଜାଗା ବି ହେଲାନି ଏ ଥାଳିରେ, ଏତିକି ଆଇଟମ୍ କରିଛେ। ଆଉ ଆମ ଦୀପ୍ତି ତାର ହେଉଛି ମିଠା ଭାରଟାକୁ ଧରିକି ବୁଲୁଛି, କ'ଣ କରିବେ ପଛରେ ଆପଣ ଦେଖିବେ। ଆପଣ ଯଦି ଭଲ ଲାଗିଲା ଆମ ରଜର ଅଲଗା ଅଲଗା ପିଠା ତିଆରି, ଆପଣଙ୍କୁ ଆମେ ଦେଖେଇବୁ। ଦେଖ ଦୀପ୍ତି କେମିତି ମିଠା ଭାର ଧରିକି ଚାଲିଛି। Thank you Dipti, thank you, thank you.